ଏଥର ଦୀପାବଳି ଦୀପର ସମ୍ଭାର। ମାର୍କେଟରେ ଲାଗିଛି ରଙ୍ଗ ବେରଙ୍ଗର ଫ୍ୟାନ୍ସି ଦୀପର ପସରା। ବାଣଫୁଟା ସମ୍ପୂର୍ଣ୍ଣ ବାରଣ କରାଯାଇଥିବାରୁ ଫୋକସରେ ରହିଛି ଦୀପାବଳି। ଏମିତିକି ଦୀପ ଓ କାଉଁରିଆ ଖାଡ଼ି ଉପରେ ରହିଛି ନଜର। ନୟାସଡ଼କ, ଚୌଧୁରୀ ବଜାର ଓ ନନ୍ଦୀ ସାହିରେ ଲାଗିଥିବା ଦୀପ ଦୋକାନକୁ ଆସି ଦୀପ କିଣୁଛନ୍ତି ଲୋକେ। ତେବେ କରୋନା ପାଇଁ ପୂର୍ବ ଭଳି ବେପାର ନଥିବା କହିଛନ୍ତି ବ୍ୟବସାୟୀ।
ଏ ବର୍ଷ କରୋନା ପାଇଁ ବେପାର ଏତେ ନାହିଁ, ଆଉ କେବଳ ବାଣ ଫୁଟା ବନ୍ଦ ଅଛି, ଦୀପ ଟିକେ ବେପାରରେ ଅଳ୍ପ ଚାଲିଛି ଟିକେ, ଆଉ ବେପାର ପୁରା ମାନ୍ଦା ଅଛି ବର୍ତ୍ତମାନ। ତ ଆଶା କରୁଛୁ ଟିକେ ବଢ଼ିବ ବୋଲି ବେପାର।
ଦୀପର ଦାମ 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି। ଘର ସଜେଇବା ପାଇଁ ଫ୍ୟାନ୍ସି ଦୀପ ସାଙ୍ଗକୁ ପାରମ୍ପରିକ ଦୀପ ଓ ତେଲ କିଣି ନେଉଛନ୍ତି ଗ୍ରାହକ। ଏଥିସହ ବଡ଼ ବଡ଼ୁଆ ଡାକ ପାଇଁ କାଉରିଆ ଖାଡ଼ି ନେଉଛନ୍ତି ଲୋକମାନେ।
ଦୀପ ନେଉଛି, କଳସ ପୂଜା ପାଇଁ ପୂଜା ସାମଗ୍ରୀ ନେଉଛି, ଆଉ ଭୋଗ ଫୋଗ ସବୁ ଜିନିଷ ନେଉଛି, ଆଉ ନୂଆ ଲୁଗାପଟା ଯାହା ପରମ୍ପରା ରୀତିରେ ହେବା କଥା ସେଇଟା ମୁଁ ନେଉଛି। ଆଉ ଆକ୍ଚୁଆଲି ପରମ୍ପରାଟା ହେଉଛି ଦୀପର, ବାଣଟା ତ ନାଁକୁ ଗୋଟେ ଏଇସବୁ ଚାଲିଛି, କିନ୍ତୁ ପରମ୍ପରାଟା ଦୀପର।
ବାଣ ପାଇଁ କୁନି କୁନି ପିଲାଙ୍କ ମନ ଏଥର ଊଣା। ତଥାପି ପରିସ୍ଥିତିକୁ ଦେଖି ଦୀପରେ ଆଲୋକର ପର୍ବକୁ ପାଳିବାକୁ ବୁଝାଉଥାନ୍ତି ଅଭିଭାବକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।